ଓମ୍ ଶାନ୍ତି। ଆଜି 28 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବେହଦର ସେବା କରିବା ପାଇଁ ତୁମର ବିଚାର ଚାଲିବା ଦରକାର। ଏହିଭଳି ଏକ ବଡ଼ ଘଣ୍ଟା ତିଆରି କର, ଯାହାର କଣ୍ଟାରେ ରେଡ଼ିୟମ୍ ଲାଗିଥିବ, ଯାହା ଦୂରରୁ ଚମକୁଥିବ। ଆଜିର ପ୍ରଶ୍ନ, ସେବାର ବୃଦ୍ଧି ପାଇଁ କେଉଁ ଉପାୟ ବାହାର କରିବା ଦରକାର? ଆଜିର ଉତ୍ତର, ଯେତେ ସବୁ ବୁଦ୍ଧିମାନ ମହାରଥୀ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଜ ପାଖକୁ ଡାକିବା ଦରକାର। ଯଦି ମହାରଥୀ ପିଲାମାନେ ସବୁଆଡ଼େ ଚକ୍କର ଲଗାଇବେ, ତେବେ ସେବାରେ ବୃଦ୍ଧି ହୋଇ ଚାଲିବ। ଏଥିରେ ଏଭଳି ଭାବିବା ଉଚିତ ନୁହେଁ ଯେ ଆମର ସମ୍ମାନ କମ୍ ହୋଇଯିବ। ପିଲାମାନଙ୍କୁ କେବେ ବି ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ମହାରଥୀମାନଙ୍କର ବହୁତ ବହୁତ ସମ୍ମାନ ରଖିବା ଉଚିତ। ଆଜିର ଗୀତ, यह वक्त जा रहा है। ଆଜିର ଗୀତ, यह वक्त जा रहा है। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିଶ୍ୱର ମାଲିକ କରୁଥିବା ମାତା ପିତାଙ୍କ ଉପରେ ହୃଦୟର ସହିତ ସମର୍ପଣ ହେବାକୁ ପଡ଼ିବ। ତାଙ୍କର ଶ୍ରୀମତରେ ଭଲ ଭାବରେ ଚାଲି ଶ୍ରେଷ୍ଠ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ନିଜର ମନକୁ ସଦାସର୍ବଦା ସ୍ୱଚ୍ଛ ରଖିବାକୁ ହେବ। ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। ଜ୍ଞାନରୂପୀ ସୁନା ମୋହରକୁ ଦାନ କରିବାକୁ ହେବ। ଜ୍ଞାନ ଦାନ କରି ମହାରଥୀ ହେବାକୁ ପଡ଼ିବ। 8 ଘଣ୍ଟା ଈଶ୍ୱରୀୟ ସେବା ନିଶ୍ଚିତ ଭାବରେ କରିବାକୁ ହେବ। ଆଜିର ବରଦାନ, ସର୍ବସମାପ୍ତି ଅନୁଭବ ଦ୍ୱାରା ମାୟାକୁ ବିଦାୟ ଦେଇ ବଧାଇ ଅର୍ଥାତ୍ ଅଭିନନ୍ଦନ ପ୍ରାପ୍ତ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଆଜିର ବରଦାନ, ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ମାୟାକୁ ବିଦାୟ ଦେଇ ବଧାଇ ଅର୍ଥାତ୍ ଅଭିନନ୍ଦନ ପ୍ରାପ୍ତ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଆଜିର ବିସ୍ତାର, ଯେଉଁମାନଙ୍କର ସାଥୀ ସ୍ୱୟଂ ସର୍ବଶକ୍ତିମାନ ବାବା ଅଟନ୍ତି, ସେମାନଙ୍କୁ ସଦା ସର୍ବଦା ସର୍ବପ୍ରାପ୍ତି ହେଉଥାଏ। ସେମାନଙ୍କ ସମ୍ମୁଖକୁ କେବେ ବି କୌଣସି ପ୍ରକାରର ମାୟା ଆସିବ ନାହିଁ। ଯେଉଁମାନେ ପ୍ରାପ୍ତି ଗୁଡ଼ିକର ଅନୁଭବରେ ରହି ମାୟାକୁ ବିଦାୟ ଦେଇ ଦିଅନ୍ତି, ସେମାନଙ୍କୁ ବାପଦାଦାଙ୍କ ଦ୍ୱାରା ପ୍ରତି ପାଦରେ ବଧାଇ ମିଳିଥାଏ। ତେଣୁ ସର୍ବଦା ଏହି ସ୍ମୃତିରେ ରୁହ ଯେ ସ୍ୱୟଂ ଭଗବାନ ଆମ ଆତ୍ମାମାନଙ୍କୁ ବଧାଇ ଦେଉଛନ୍ତି। ଯାହା କେବେ ବି ଭାବିନଥିଲୁ ତାହା ପାଇଗଲୁ। ବାବାଙ୍କୁ ପାଇଯାଇଛ ମାନେ ସବୁ କିଛି ପାଇଯାଇଛ। ଏହିଭଳି ସୌଭାଗ୍ୟଶାଳୀ ଆତ୍ମା ଅଟ। ଆଜିର ସ୍ଲୋଗାନ, ଯଦି ସ୍ୱଚିନ୍ତନ ଏବଂ ପ୍ରଭୁ ଚିନ୍ତନ କରିବ, ତେବେ ବ୍ୟର୍ଥ ଚିନ୍ତନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ, ଯଦି ସ୍ୱଚିନ୍ତନ ଏବଂ ପ୍ରଭୁ ଚିନ୍ତନ କରିବ, ତେବେ ବ୍ୟର୍ଥ ଚିନ୍ତନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କୁ ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।